ବାଙ୍କୀ ନିକଟସ୍ଥ ରଜିବ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ଵର ଦେବ ପୀଠରେ ମହାଶିବରାତ୍ରି ବେଶ ଧୁମଧାମରେ ପାଳନ ହୋଇଯାଇଛି। ପବିତ୍ର ମହାଶିବରାତ୍ରିରେ ବ୍ରତଧାରୀମାନେ ଉଜାଗର ରହି ଜାଗର କରି ଜାଣିଥାନ୍ତି। କୋଭିଡ କଟକଣାକୁ ମାନି ଅଞ୍ଚଳରୁ ଆସିଥିବା ଭକ୍ତମାନେ ସମଦୂରତା ମାନି ଜାଗର ଜାଳିଛନ୍ତି। ମନ୍ଦିର କମିଟି ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆରାଧ୍ୟ ଦେବତା ପ୍ରଭୁ ସ୍ୱପ୍ନେଶ୍ୱର ସାତମୌଜାରେ ବଡ଼ ଠାକୁର। ରୀତିନୀତି ଅନୁସାରେ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ ଓ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଦର୍ଶକ କିଛି ସମୟ ଭାଗବତ ନାମରେ ବେଶ ନିଜକୁ ଠାକୁରଙ୍କ ଚରଣରେ ସମର୍ପଣ କରିଦେଇଥିଲେ। ରାତ୍ର ପ୍ରାୟ 12ଟା ସମୟରେ ମହାଦୀପ ଉଠିବା ଦେଖି ନିଜର ବ୍ରତ ପୂରଣ କରିଥାନ୍ତି। ଶେଷରେ ମନ୍ଦିରର କମିଟି ତରଫରୁ କରାଯାଇଥିବା ପଣା ସାରି ଘରକୁ ଫେରିଥାନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।